ଧାନମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଫଳରେ ଖୋଲା ଆକାଶ ତଳେ ଧାନ ପଡ଼ି ନଷ୍ଟ ହେବାକୁ ବସିଲାଣି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରୁ। ଗୋପ ନାଗପୁର ନିତାଇ ଗୌରୀ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିରେ ଧାନ କିଣାବିକାରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଧାନ ବିକିବା ପାଇଁ ଚାଷୀ ମାସ ମାସ ହେବ ଟୋକନ ପାଇ ସାରିଥିବା ବେଳେ ଏଯାଏଁ ଧାନ ବିକ୍ରି ହୋଇପାରିନି। ବାହାରେ ଧାନ ପଡ଼ି ରହିବା ଯୋଗୁଁ ଗୋରୁ ଗାଈଙ୍କ ଦ୍ୱାରା ଧାନ ନଷ୍ଟ ମଧ୍ୟ ହେଉଛି। କେବଳ ନିତାଇ ଗୌରୀ ସୋସାଇଟି ନୁହେଁ, ବ୍ଲକର ବିଭିନ୍ନ ମଣ୍ଡିରେ ଏହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏନେଇ ସ୍ଥାନୀୟ ସୋସାଇଟି ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, ଆମକୁ ଟୋକନ ଦେଲେନ୍ତି, ମୋର 45 କୁଇଣ୍ଟାଲ ହେଇଛି, ମୋତେ କହୁଛନ୍ତି ତୁମେ 27 କୁଇଣ୍ଟାଲ ନିଅ। ଆମେ ମଣ୍ଡିରେ ଆଣିକି ଧାନ ଗଦା କରି ବସିଛୁ ଅପେକ୍ଷା କରି। ଏ ଜାନୁଆରୀ ମାସ 8 ତାରିଖରେ, ଏଇଟା ଫେବୃଆରୀ ହେଲା, ଧାନ ତ ନେଉନାହାନ୍ତି। ଆଉ ଆଗିଲା ଧାନ ଗୁରା ସବୁ ନେଇଯାଉଛନ୍ତି। ଆଉ